ନମସ୍କାର, ସଂଘର୍ଷ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ତେବେ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଆଉ ଏଇ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେବେ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଆଉ ଏଇ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲକ୍ଷ ଲକ୍ଷ ଲୋକଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଆଜି ହେଉଛି ଅନ୍ତିମ ଚନ୍ଦନ ବେଶ। ଆଉ ଏଇ ଚନ୍ଦନ ବେଶ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନଶରଣ ଘରକୁ ଯିବେ। ଆଉ ୟା ପରେ ରହିଛି ରଥଯାତ୍ରା, ଆଉ କିଛି ଦିନ ପରେ ହେବ ରଥଯାତ୍ରା। ତେବେ ସିଧାସଳଖ କଥା ହେବା, ଆମ ପାଖରେ ଅଛନ୍ତି ଢେଙ୍କାନାଳ ଯେଉଁ ବଳରାମ ମନ୍ଦିରର ଜେମାଦର ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା।
ପରେ ନନା, କ'ଣ ଆଜି ହୁଏ?
ଠାକୁର ଆଜି ଯେହେତୁ ମନ୍ଦିର ଭିତରେ ନାହାନ୍ତି, ତେଣୁ ତାଙ୍କର ସେ ଯେଉଁ ଅନ୍ନ ଭୋଗଟା ମନ୍ଦିର ଭିତରେ ନହେଲା ପର୍ଯ୍ୟନ୍ତ ହେଇପାରେ। ଠାକୁର ତାପରେ ଗାଧେଇଲେ, ତେଣୁ ଏଠି ପଦାରେ ତା ତ ଆଉ 108 ଗରାରେ ସ୍ନାନ କରାଗଲା।
କେତେ ଗରା ଜଳରେ?
ସେଇ ସ୍ନାନ ପାଣିରେ ମିଶିଲା କ'ଣ ନା ଦହି ଆଉ ଅଷ୍ଟଗନ୍ଧ, ଆଉ କ୍ଷୀର, ଗୁଡ଼, ମହୁ ଆଉ ଗଙ୍ଗା ଜଳ, ଏଥିରେ ମିଶେଇକିରି ଠାକୁରଙ୍କୁ 108 ଲାଗି କରାଗଲା, ଗାଧୁଆ କାର୍ଯ୍ୟକ୍ରମ ଲାଗିଲା।
ଆଉ କ'ଣ କରାଯାଏ ଆଜି?
ଆଜି ହେଉଛି ଆମ ଢେଙ୍କାନାଳର ପରମ୍ପରା ହେଉଛି, ଆଜି ହେଉଛି ଅକ୍ଷି ତୃତୀୟା, ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣମୀରେ ରଥ ନିର୍ମାଣର ଆଜି ହେଉଛି ଅଖ ଚକ ଅଖ ଲାଗି ହେବ। ଅଖରେ ଚକ ଲାଗିଲାଠୁ ରଥ ଉପରକୁ ଉପରକୁ ଉଠିବ। ଠାକୁରଙ୍କର ସେଇଠି ରଥର ପରିସମାପ୍ତି ସେଇ ରଥଯାତ୍ରା ଦିନ ସରିଥିବ। ଆଜି ଆଗରୁ ଯେଉଁ ସବୁ ତିଆରି ହେଇଥିବ, ଆଜି ହେଉଛି ସଂଯୋଗକରଣ, ରଥର ସଂଯୋଗୀକରଣଟା ଆଜିଠୁ ଷ୍ଟାର୍ଟ ହେଲା। ୟା ପରେ ରଥର ତିଆରି ସରିବ। ତିଆରି ସରିଲା ପରେ ଠାକୁର ଯାତ୍ରା କରିବେ ରଥରେ। ଆଉ
ଜିଲ୍ଲାପାଳ ଶରତ କୁମାର ସେଠୀଙ୍କ ଆଗ୍ରହ କ୍ରମେ ଗୋଟେ ଚକ ପୁରୀରୁ ଆସିକି ଆଜି ଲାଗିବା କଥା ନା ଆଉ କେବେ ଲାଗିବାର କ'ଣ ବ୍ୟବସ୍ଥା ଜାଣିଛନ୍ତି?
ହଁ, ସେଟା ସେଇ ପୁରୀରୁ ଗୋଟେ ରଥ, ଠାକୁରଙ୍କର ଯେଉଁ ମହାପ୍ରଭୁଙ୍କର ଯେଉଁ ଚକଟି ଆମର ଅଛି, ତାର ଏଇଠି ଗୋଟେ ରଖିଲେ, ସେଇ ଆମେ ଯେହେତୁ ପୁରୀ ଯେଉଁ ଧାମରୁ ସେ ରଥ ଚକଟି ଆଣିଲେ, ଆମେ ଏଇଠି ତାକୁ ଲୋକଙ୍କର ଦର୍ଶନ କରିବା ପାଇଁ ଚକକୁ ଦର୍ଶନ କରେ ଭାବିବେ ଯେ ଯାହା ହଉ ଆମେ ଜଗନ୍ନାଥ ମହାପ୍ରଭୁ ପୁରୀର ତାଙ୍କୁ ଦର୍ଶନ କଲୁ ବୋଲି। ତେଣୁ ଏଇଟା ଗୋଟେ ଶୁଭ କାର୍ଯ୍ୟ ନିମନ୍ତେ ଏଇଟା ଗୋଟେ ରଖିବା ପାଇଁ ବ୍ୟବସ୍ଥା କରାହେଇଛି। ଜିଲ୍ଲାପାଳ ଏଇଟା ଆଗ୍ରହ ପ୍ରକାଶ କରିଛନ୍ତି, ଏଇଟା କାର୍ଯ୍ୟକାରୀ ହେବ। କେବେ ହେବ ମୁଁ ଏଇଟା ସଠିକ୍ ଭାବରେ କହିପାରୁନି, ତେଣୁ ଏଇଟା ହେବ।
ତେବେ ଆମେ କଥା ହେଉଥିଲେ ବଳରାମ ମନ୍ଦିରର ଯେଉଁ ଜେମାଦର ଅଛନ୍ତି, କିଭଳି ଭାବରେ ଆଜି ଠାକୁରଙ୍କୁ ନୀତିରେ ପୂଜା କରାଯାଇଛି। ତେବେ ଆଗକୁ ମଧ୍ୟ ରହିଛି ରଥଯାତ୍ରା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।